ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ IT ବିଭାଗର ପଦକ୍ଷେପ। ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ 5 ବର୍ଷ ମଧ୍ୟରେ 7000 ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। Building an Integrated Global Financial Technology Capability Hub in Odisha କାର୍ଯ୍ୟକ୍ରମ ଜରିଆରେ ଶିକ୍ଷାଦାନ କରାଯିବ। ସିଙ୍ଗାପୁର ଜିଏଫ୍ଟିଏନ୍ ନାମକ ଶିକ୍ଷାନୁଷ୍ଠାନର ସହାୟତାରେ ଶିକ୍ଷା ଦିଆଯିବ। ଏହି ଶିକ୍ଷା ପାଇ ଓଡ଼ିଆ ଛାତ୍ରଛାତ୍ରୀ ବିଭିନ୍ନ ଆର୍ଥିକ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ। ଏନେଇ ଆସନ୍ତା ମାସ ଅଗଷ୍ଟ 5 ତାରିଖରେ ପଞ୍ଜୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। 8 ତାରିଖରେ ପରୀକ୍ଷା ହେବ। 18 ଅଗଷ୍ଟରେ ରେଜଲ୍ଟ ପ୍ରକାଶିତ ହେବ। 30 ଜିଲ୍ଲାର 100 କଲେଜର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ସୁଯୋଗ ମିଳିବ। ସେମାନଙ୍କ ମଧ୍ୟରେ 375 ପିଲାଙ୍କୁ ବଛାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି 375 ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରାଯିବ। ଡିସେମ୍ବର 8ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଅନଲାଇନରେ ଶିକ୍ଷାଦାନ ହେବ। ଏ ବାବଦରେ 82,000 ଟଙ୍କା ରାଜ୍ୟ ସରକାର ପ୍ରତି ପିଲା ପିଛା ଖର୍ଚ୍ଚ ବହନ କରିବେ। ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସଂସ୍ଥାଙ୍କ ସହ ଏମ୍ଓୟୁ କରିବ।
ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ଯୋଉ କଥା ମୁଁ କହିଲା ବେଳେ କହିଛି ଯେ ଏଇ ଜେନେରାଲ କୋର୍ସେସ୍ ପ୍ରତି ପିଲାମାନେ ବିମୁଖ ହବା। ବିଟେକରେ ତ ପିଲାମାନେ ୟା ଉପରେ ପଢୁଛନ୍ତି, ଏଆଇ ଇଣ୍ଟିଗ୍ରେସନ କେମିତି ଫିନାନ୍ସରେ ହବ। ଆଜିର ଦିନରେ ଡାଏରୀ ସାଇନ୍ସଠୁ ଆରମ୍ଭ କରି ଏଗ୍ରୋ ଫରେଷ୍ଟ୍ରି ପର୍ଯ୍ୟନ୍ତ ଏସବୁ ବିଟେକରେ ଆସିଲାଣି। କିନ୍ତୁ ଆମ ପିଲାମାନଙ୍କୁ ଏମ୍ପ୍ଲୟବିଲିଟି ସେମାନଙ୍କ ଭିତରେ ବଢେଇଲେ ଯାଇକି ସେମାନେ ଆସିବେ ଜେନେରାଲ କୋର୍ସେସ୍।
ଏମାନେ ଏଇ 5-6 ମାସିଆ କୋର୍ସ ଯେତେବେଳେ ଅପସ୍କିଲିଂ ହେବ, ଆମର ରିମିଟାନ୍ସ ଇକୋନୋମିରେ ଏହା ସହାୟତା ହେବ ଏବଂ ଏଇ ସ୍କିଲ୍ ଦ୍ୱାରା ଆମେ ଏ ଯେଉଁ ଗୋଟେ ଟ୍ରେଣ୍ଡ, ଗ୍ଲୋବାଲ ଟ୍ରେଣ୍ଡରେ ଆମ ପିଲାକୁ କମ୍ପିଟେଟିଭନେସ୍ ବଢ଼େଇବା ଏବଂ ଆମେ ଗୋଟେ ଜିଡିପି କ୍ଷେତ୍ରରେ ଏଟାକୁ ଗୋଟେ ବଡ଼ ଅବଦାନ ରହିବ। ଏହା ହିଁ ଆମର ଭିଜନ ଆଉ ମିଶନ ରହିଛି ଏଇ କୋର୍ସର। Thank you.
ଆମେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ତାଙ୍କ ସାଙ୍ଗରେ ଏମଓୟୁ କରିକି ଯେଉଁ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି ଉପରେ ମଧ୍ୟ ଗୋଟେ ସ୍କିଲ୍ କୋର୍ସ, ସାର୍ଟିଫିକେଟ୍ କୋର୍ସ ଆରମ୍ଭ କରିଛୁ, ଯେଉଁଠି ଇଣ୍ଟରେଷ୍ଟେଡ୍ ପିଲାମାନେ ସାର୍ଟିଫିକେଟ୍ କମ୍ପ୍ଲିଟ୍ ସାର୍ଟିଫିକେଟ୍ କୋର୍ସ କଲା ପରେ they can pursue jobs or opportunities in mutual fund and share markets. ତ ସେମାନେ ଗୋଟେ ଆରମ୍ଭ କରିଛୁ। ଆମର ଷ୍ଟୁଡେଣ୍ଟସ୍ ମାନେ ଏଣ୍ଟାୟାର ଷ୍ଟେଟ୍ର ସବୁ କୋଣ ଅନୁକୋଣରେ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ଅନଲାଇନରେ ବିଭିନ୍ନ ପ୍ରକାର ସ୍କିଲିଂ କୋର୍ସେସ୍ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇଛି, ଯେଉଁଥିରେ ସେମାନେ free of cost skill course କରିପାରିବେ।